दर्शक बंधु, आपदा में अवसर ढूंढने वाले ये बीजेपी लोग, ଅର୍ଥାତ୍ ସମୟ ସମୟରେ ସୁଯୋଗ ଖୋଜୁଥିବା ବିଜେପିର ନେତାମାନେ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ବିଭ୍ରାନ୍ତି କରିବାକୁ ଚେଷ୍ଟା କରିବେ। ଏହାର କାରଣ ହେଉଛି ଯେ ଆପଣମାନେ ଜାଣିଥିବେ ଯେ ପ୍ରତିଟି ମୁହୂର୍ତ୍ତରେ ଆପଣଙ୍କର ଜୀବନଚର୍ଯ୍ୟାକୁ ବଦଳାଇବା ପାଇଁ ଆପଣଙ୍କୁ ସମୟ ମିଳିଥାଏ, କିନ୍ତୁ ସମୟକୁ ବଦଳାଇବା ପାଇଁ ଆପଣଙ୍କ ପାଖରେ ଜୀବନ ନଥାଏ। କହିବାର ଉଦ୍ଦେଶ୍ୟ ହେଉଛି, ଯଦି କରୋନା ମହାମାରୀକୁ ଆଖି ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟି ସରକାର ଯଦି ସାମାନ୍ୟତମ ସଚେତନ ହେଇଥାନ୍ତେ, ସମୟକୁ ଯଦି ସେତିକି ସମ୍ମାନ ଦେଇଥାନ୍ତେ, ସମୟର ଯଦି ଗୁରୁତ୍ୱକୁ ବୁଝିପାରିଥାନ୍ତେ, ତାହେଲେ ଏପ୍ରିଲ 16 ତାରିଖ ପର୍ଯ୍ୟନ୍ତ ଦେଶର ଟିକାକୁ ବାହାର ଦେଶକୁ ବିକ୍ରି କରିନଥାନ୍ତେ। ଯେତେବେଳେ ଦେଶରେ 3 ଲକ୍ଷ 4 ଲକ୍ଷ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିଲା, ହଜାର ହଜାର ଲୋକ ମୃତ୍ୟୁବରଣ କରୁଥିଲେ, ସେତିକି ବେଳେ ଦେଶର ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ନିର୍ବାଚନରେ ଲକ୍ଷାଧିକ ଲୋକଙ୍କୁ ଦେଖିକି ଖୁସି ହେଉନଥାନ୍ତେ। ମୁଁ ଆପଣଙ୍କୁ ଆରମ୍ଭରୁ କହିଲି, ସମୟ ଆପଣଙ୍କୁ ସୁଯୋଗ ଦିଏ ଆପଣଙ୍କ ଜୀବନର ଶୈଳୀ ପରିବର୍ତ୍ତନ କରିବା ପାଇଁ। ଭାରତୀୟ ଜନତା ପାର୍ଟିର ସରକାରକୁ ଏକ ସମୟ ସୁଯୋଗ ଦେଇଥିଲା ଯେ ଦେଶବାସୀଙ୍କୁ ଆପଣ କିଭଳି ଭାବେ ବଞ୍ଚେଇ ପାରିବେ, କରୋନା ସାଥିରେ ଆପଣ କିଭଳି ଭାବେ ଏକ ସୁସ୍ଥ ମସ୍ତିଷ୍କରେ ଲଢ଼େଇ କରିପାରିବେ। ଏ ସୁଯୋଗ ସମୟ ଆପଣଙ୍କୁ ଦେଇଥିଲା, ଭାରତବାସୀ ବି ଆପଣଙ୍କୁ ଦେଇଛନ୍ତି, କିନ୍ତୁ ଏ ସୁଯୋଗ ବା ଏ ସମୟକୁ ଆପଣ ହାତ ଛଡ଼ା କରିଛନ୍ତି। ବର୍ତ୍ତମାନ ଯେତେବେଳେ ଆପଣ ଟୀକା ଟୀକା ହେଉଛନ୍ତି, ବର୍ତ୍ତମାନ ଗୋଟିଏ ରାସ୍ତା, ଲୋକଙ୍କୁ ବିଭ୍ରାନ୍ତି କରାଯାଉ। ମହାମାରୀ ସମୟରେ ସ୍ୱାସ୍ଥ୍ୟ ଅବସ୍ଥାକୁ is the matter of state ବୋଲି କହିଦେଇକି ରାଜ୍ୟ ସରକାର ଗୁଡ଼ିକୁ ଗାଳି କରାଯାଉ, ରାଜ୍ୟ ସରକାରକୁ ଦାୟୀ କରାଯାଉ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ନେତାମାନଙ୍କର आपदा में अवसर ढूंढने वाली जो ଆଟିଚ୍ୟୁଡ କୁହାଯାଉଛି। ସୁଯୋଗରେ ବା ସମୟରେ ଯେଉଁ ସୁଯୋଗକୁ ନେଇକି କଥା କହିବାର ଢଙ୍ଗ ଭାରତୀୟ ଜନତା ପାର୍ଟି ମାନେ ଏଭଳି ପ୍ରୟୋଗ କରୁଛନ୍ତି। ଦର୍ଶକ, ନହେଲେ ଆଜି ଭୁବନେଶ୍ୱରରେ ସାଂସଦ, ଶିକ୍ଷିତା ଏବଂ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ ସେ ଏକଥା କହିଥାନ୍ତେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟେଣ୍ଡର କିଭଳି କରାଯାଏ ତାହା ଜଣା ନାହିଁ? ଲଜ୍ଜାଜନକ କଥା। କେନ୍ଦ୍ର ସରକାର ଦେଖିଲେ ଟୀକା ନାହିଁ, ତାଙ୍କ ପାଖରେ କୌଣସି ରାସ୍ତା ନାହିଁ। କେନ୍ଦ୍ର ସରକାର ସବୁ ରାଜ୍ୟକୁ କହିଲେ ଯେ ଆପଣମାନେ ଗ୍ଲୋବାଲ ଟେଣ୍ଡର କରନ୍ତୁ, ଟୀକା କିଣନ୍ତୁ। ରାଜ୍ୟ ଯେତେବେଳେ କହିଲେ, ଟୀକା କମ୍ପାନୀ କହିଲେ ଯେ ଆମେ ରାଜ୍ୟମାନଙ୍କ ସହିତ ସ୍ୱତନ୍ତ୍ର ଭାବେ ଆଲୋଚନା କରିବୁନି। ଏଠି ତ କହିନାହାନ୍ତି ଯେ ଟେଣ୍ଡର ପ୍ରୋସେସଟାକୁ ଆପଣ ଠିକ ଭାବେ ଫଲୋ କରିନାହାନ୍ତି, ଆପଣ ଯେଉଁ ପାଣ୍ଡାମିକ ଆକ୍ଟ ଯେଉଁ ନିୟମ ଲାଗିଛି, ସେ ନିୟମର ଅମକ ଅନୁଚ୍ଛେଦରେ ଆପଣ ଅନୁପାଳନ କରିନାହାନ୍ତି, ଠିକ ପାଳନ କରିନାହାନ୍ତି, ଜାଣିନାହାନ୍ତି କିଭଳି ଭାବେ ଟେଣ୍ଡର ଆହ୍ୱାନ ଦିଆଯାଏ, ଆୱାର୍ଡ କରାଯାଏ, ଏକଥା ତ କୋଉଠି ଦର୍ଶାଇ ନାହାନ୍ତି। ଅର୍ଥାତ୍ ଏମାନେ କେବଳ ସମୟ ଏବଂ ସୁଯୋଗ ଦେଖିକି ନିଜ ରାଜନୀତିର ରୁଟି ସେକିବାର କଥାଟି ଜାଣିଛନ୍ତି ଏବଂ ଲୋକଙ୍କୁ ବିଭ୍ରାନ୍ତି କରିବାର ସେ କଥାଟିକୁ ଭଲ ଭାବେ ଜାଣିଛନ୍ତି। ନହେଲେ ଯେଉଁଠି ପ୍ରତି ମୁହୂର୍ତ୍ତରେ ଲୋକମାନେ ଟୀକା ପାଇଁ ଡହଳ ବିକଳ ହେଉଛନ୍ତି, କୋଉଠି ଲିଙ୍କ ଖୋଲୁନି, କୋଉଠି ସ୍ଲଟ୍ ମିଳୁନି, କୋଉଠି ଟୀକା ନାହିଁ, କୋଉଠି ଷ୍ଟକ୍ ସରିଯାଇଛି, ଏଭଳି ସମୟରେ ଏମାନେ ଟୀକା କଥା ଚିନ୍ତା ନ କରି ଏମାନେ କେବଳ ରାଜ୍ୟଗୁଡ଼ିକୁ ଦୋଷ ଦେବାକୁ ପଛଉନାହାନ୍ତି। ଆଉ କୋଉ ରାଜ୍ୟର ଉଦାହରଣ ଦେବୁ ଆମେ? ଯେତେ ସବୁ ଅଣ ବିଜେପି ଶାସିତ ରାଜ୍ୟ ଅଛି, ସବୁ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ସ୍ୱରୋତ୍ତୋଳନ କଲେଣି। ଭାରତୀୟ ଜନତା ପାର୍ଟି ଯେଉଁଠି ସରକାର ଅଛି, ସେମାନେ ତ ସ୍ୱାଭାବିକ କହିବେନି, ନିଜ ଦଳର ଶାସନ ଚାଲିଛି, ଯେତେ ଅସୁବିଧା ହଉନା କାହିଁକି। ବିହାର ଦେଖନ୍ତୁ, ଉତ୍ତରପ୍ରଦେଶ ଦେଖନ୍ତୁ, ହରିୟାଣା ଦେଖନ୍ତୁ, କିଭଳି ଭାବେ ତାଙ୍କ ମନୋବୃତ୍ତି ରହୁଛି। ହରିୟାଣାର ମୁଖ୍ୟମନ୍ତ୍ରୀ ତ କହୁଛନ୍ତି 2 ଲକ୍ଷ ଟୀକା ଅଛି, କ'ଣ ଗୋଟେ ଦିନରେ ସାରିଦେବା କ'ଣ ନିହାତି ଆବଶ୍ୟକତା ଅଛି? ଅରବିନ୍ଦ କେଜରିୱାଲ ଟିକେ ଶିଖନ୍ତୁ। 2 ଲକ୍ଷ ଟୀକା ଅଛି, ଆଜି 50,000, କାଲି 60,000, ପରଦିନ 40,000 ଦିଅନ୍ତୁ, 4-5 ଦିନ ଧରିକି ଲୋକ ଲାଗି ରୁହନ୍ତୁ।
4-5 ଦିନ ଭିତରେ କେତେ ଲୋକଙ୍କ ଜୀବନ ଚାଲିଯିବ, ଏ କଥାକୁ ବୁଝିପାରୁନାହାନ୍ତି ହରିୟାଣାର ମୁଖ୍ୟମନ୍ତ୍ରୀ ଖଟ୍ଟର ସାହେବ। ଖାସ୍ ସେଇଥିପାଇଁ ତ ଆମେ କହୁଛୁ, ବାରମ୍ବାର ଏଇ କଥାକୁ କହୁଛୁ ଯେ ଆଜି ଯୋଉ ମୁଖ୍ୟମନ୍ତ୍ରୀ ଯୋଉ ଚିଠିଟି ଲେଖିଛନ୍ତି, ଏହା ପ୍ରଧାନମନ୍ତ୍ରୀ 56 ଇଞ୍ଚର ଛାତି ବୋଲଉଥିବା ପ୍ରଧାନ ସେବକଙ୍କର ଅହଙ୍କାରକୁ ଭାଙ୍ଗିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ଏପଟେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲା ଠାରୁ ଆରମ୍ଭ କରିକି ହେମନ୍ତ ସୋରେନଙ୍କ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଏଇ କଥା ଉପରେ ଗୁରୁତ୍ୱ ଦେଉଛନ୍ତି। ଟୀକା ଦେବାର ଦାୟିତ୍ୱ ହେଉଛି ଆପଣଙ୍କର। ଟୀକା ଯେତେ ଶୀଘ୍ର ପାରିବେ ଆପଣ ରାଜ୍ୟଗୁଡ଼ିକୁ ଦିଅନ୍ତୁ, ଦେଶବାସୀକୁ ଦିଅନ୍ତୁ, ସମସ୍ତେ ରକ୍ଷା ପାଇବେ।